ରାଜ୍ୟ ରାଜନୈତିକ ମାହୋଲ ଏବେ ରହିଛି ପୁରା ଉଷ୍ମ। ଏସବୁ ଭିତରେ ବିଜେଡି ବିଜେପି ତାର ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଯଦିଓ ବିଜେପି ତାର ବିଧାନସଭା ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ରାଜ୍ୟର ସମସ୍ତ ଲୋକସଭା ଆସନ ଲାଗି ତାର ଯୋଦ୍ଧା ଘୋଷଣା କରିଛି। ବର୍ତ୍ତମାନ ଲୋକସଭା ଆସନରେ ହୋଇଥିବା ପ୍ରାର୍ଥୀ ଏବେ ହୋଇଛନ୍ତି ଫୁଲ୍ ସକ୍ରିୟ। ଆଉ ଏହି କ୍ରମରେ ସୁନ୍ଦରଗଡ଼ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ତଥା ସାଂସଦ ଜୁଏଲ ଓରାମ ତାଙ୍କର ଆରମ୍ଭ କରିଛନ୍ତି ପ୍ରଚାର। ଜୁଏଲ 1998ରୁ 2019 ମଧ୍ୟରେ ହୋଇଥିବା ନିର୍ବାଚନରେ ମାତ୍ର ଥରେ ପରାଜୟର ହୋଇଥିଲେ ସମ୍ମୁଖୀନ। ଏଥର ଜୁଏଲ ଦ୍ୱିତୀୟ ହାଟ୍ରିକ୍ ମାରିବା ଲକ୍ଷ୍ୟରେ ରହିଛନ୍ତି। ଚଳିତ ନିର୍ବାଚନରେ ଜୁଏଲଙ୍କ ପ୍ରତିଦ୍ୱନ୍ଦ୍ୱୀ ହୋଇଛନ୍ତି ବିଜେଡିର ହକି ତାରକା ଦିଲୀପ ତିର୍କୀ। 2014 ନିର୍ବାଚନରେ ମଧ୍ୟ ଜୁଏଲଙ୍କୁ କଡ଼ା ଟକ୍କର ଦେଇଥିଲେ ହକି ମହାନାୟକ ତଥା ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀ। ଏହି ନିର୍ବାଚନରେ ମାତ୍ର 14,000 ଭୋଟରେ ଦିଲୀପ ପରାଜୟ ହୋଇଥିଲେ। ଆଉ ଏଥର ବିଜେଡି ସୁପ୍ରିମୋ ପୁଣି ଥରେ ଦିଲୀପଙ୍କୁ କରିଛନ୍ତି ପ୍ରାର୍ଥୀ। ଚଳିତ ନିର୍ବାଚନରେ ଏହି ଦୁଇଙ୍କ ମଧ୍ୟରେ ହେବ କାଣ୍ଟେ କା ଟକ୍କର। ଆଉ ଏସବୁ ଭିତରେ ଜୁଏଲ ଆରମ୍ଭ କରିଛନ୍ତି ନିର୍ବାଚନୀ ପ୍ରଚାର। ସିଧାସଳଖ ରାଜନୀତିରେ 35 ବର୍ଷ ହେଲା ସକ୍ରିୟ ରହିଛି। ଏବେ ସମୟ ଆସିଛି ଯୁବପିଢ଼ିଙ୍କୁ ସୁଯୋଗ ଦେବାର। ଏଣୁ ଏହା ହେଉଛି ମୋର ଶେଷ ନିର୍ବାଚନ। ଏହାପରେ ଆଉ ନିର୍ବାଚନ ଲଢ଼ିବି ନାହିଁ ବୋଲି ନିଷ୍ପତ୍ତି ନେଇଛି। ବିଜେପିର ସାଂସଦ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ପ୍ରଥମ ଥର ପାଇଁ ଗତକାଲି ରାଉରକେଲାରେ ପହଞ୍ଚିଥିବା ସାଂସଦ ଜୁଏଲ ଓରାମ ଏଭଳି କିଛି ବୟାନ ଦେଇଛନ୍ତି। ଆଉ ବିଜେଡି ପ୍ରାର୍ଥୀଙ୍କ ଉପରେ ସେ ବୟାନ ଦେଇ କହିଛନ୍ତି, ଦିଲୀପ ମୋର ସାନ ଭାଇ, ସେ ଅନ୍ତର୍ଜାତୀୟ ସ୍ତରର ହକି ଖେଳାଳି। ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ରାଜନୈତିକ ମଇଦାନ ପୁରା ଅଲଗା ଏବଂ ହକି ପଡ଼ିଆ ଅଲଗା। ସେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି, ଭଲ କଥା, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ହେଲେ ଦିଲୀପ ସେତେଟା ରାଜନୀତି ଜାଣନ୍ତି ନାହିଁ। ମୁଁ ନିଶ୍ଚିତ ଜିତିବି ବୋଲି ଆଶା ରଖିଛି। ଜନତା ଯାହା ନିର୍ଣ୍ଣୟ ନେବେ ତାହା ହିଁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଅଭିଯାନକୁ ନେଇ ଦଳ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବୋଲି ଜୁଏଲ କହିଛନ୍ତି। ତେବେ ନିର୍ବାଚନ ଫଳାଫଳ ଆସିଲେ ହିଁ ସ୍ପଷ୍ଟ ହେବ ଜୁଏଲ ଏଥର ଡବଲ ହାଟ୍ରିକ୍ ମାରିବାରେ ସଫଳ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।